ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ହିରଣ୍ୟକଶିପୁର ବ୍ରତ, ତପସ୍ୟା, ତାର ତପସ୍ୟାରେ ବ୍ରହ୍ମାଙ୍କର ସନ୍ତୁଷ୍ଟତା ଏବଂ ବ୍ରହ୍ମାଙ୍କ ନିକଟରୁ ତାର ବର ପ୍ରଦାନ, ପ୍ରହ୍ଲାଦ ଗୁରୁ ଆଶ୍ରମକୁ ଯାଇ ଶିକ୍ଷା ଲାଭ କରିବା ପରେ ପିତା ତାକୁ ଆଜି ପଚାରିଛନ୍ତି, କେଉଁ ଶିକ୍ଷା ଲାଭ କରିଛୁ? ଯେତେବେଳେ ସେ ହରିଙ୍କ ଗୁଣଗାନ କରିଛି, ଆଜି କ୍ରୋଧରେ ତାକୁ ହିରଣ୍ୟକଶିପୁ ମୃତ୍ୟୁଦଣ୍ଡ ପାଇଁ ଆଦେଶ ଦେଇଛନ୍ତି। ତଥାପି ତାର ପରିବର୍ତ୍ତନ ପାଇଁ ଆଉ ଥରେ ତାକୁ ପୁଣି ଥରେ ଦେବତାମାନଙ୍କର ବିରୋଧୀ ହେବା ପାଇଁ ଶିକ୍ଷା ନିମନ୍ତେ ସେ ଗୁରୁ ଆଶ୍ରମକୁ ପ୍ରେରଣ କରିଛନ୍ତି ଏବଂ ସେଇଠାରେ ଦିନେ ଭୋଜନର ବିରତି ସମୟରେ ସାଙ୍ଗ ପିଲାମାନଙ୍କୁ ନେଇ ଆଜି ପ୍ରହ୍ଲାଦ ସେମାନଙ୍କୁ ମହତ ଶିକ୍ଷା ଦେଉଛନ୍ତି। ସେଇ ଶିକ୍ଷାରେ ସେ ତାଙ୍କୁ ଏଇ କଥା କହିଥିଲେ ପୂର୍ବରୁ ଯେ ବାସ୍ତବରେ ଯେ ଜ୍ଞାନୀ, ତାର ଶତ୍ରୁ ମିତ୍ର ବୋଲି କେହି ଦୁନିଆରେ ନାହାନ୍ତି। ତେଣୁ ତୁମେମାନେ ବିଷ୍ଣୁଙ୍କୁ ନିଜର ଶତ୍ରୁ ଭାବି, ଦେବତାମାନଙ୍କୁ ଶତ୍ରୁ ଭାବି ଯେଉଁ ବିଦ୍ୟା ଅର୍ଜନ କରୁଛ, ସେ ଅସାର ବିଦ୍ୟା। ସାର ବିଦ୍ୟା ତ ତାହା ଯାହା ମନୁଷ୍ୟକୁ ମୁକ୍ତି, ଜୀବନ ମୁକ୍ତି, ଗତି ସଦ୍ଗତି ପ୍ରଦାନ କରିଥାଏ। ତେଣୁ ହେ ବାଳକଗଣ, ଏବେ ବର୍ତ୍ତମାନ ତୁମେ ସେ ବିଦ୍ୟାକୁ ଛାଡ଼ି ଏହି ସତ୍ୟ ବିଦ୍ୟାକୁ ଗ୍ରହଣ କର ଏବଂ ନିଜ ଜୀବନରେ ତାକୁ ହିଁ ପ୍ରତିଫଳନ କର। ଶୁଣ ବାଳକେ ମୋ ବଚନ, ସଂସାରେ ଯେ ବୁଦ୍ଧ ଜନ, ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ତେଣୁ ଆଜି ସେ ତାଙ୍କୁ କହୁଛନ୍ତି, ବାସ୍ତବିକ ଯେଉଁମାନେ ସନ୍ଥ, ସାଧୁ, ବୁଧ ବା ଜ୍ଞାନୀ ପଣ୍ଡିତ, ସେମାନେ ସେଇ ଈଶ୍ୱରଙ୍କ ଚରଣାରବିନ୍ଦରେ ହିଁ ନିଜର ମତି ରଖିଥାନ୍ତି। ଆଜି ଯେତେବେଳେ ସେଇ ଅସୁର ବାଳକମାନେ ଏ କଥାକୁ ଶୁଣୁଛନ୍ତି, ସେ କହୁଛନ୍ତି, ପ୍ରହ୍ଲାଦ, ଏବେ ତ ଆମର ବାଲ୍ୟ ଅବସ୍ଥା, ଏହି ସମୟରୁ କ'ଣ ଆମେ ସେଇଭଳି ସାଧନା କରିବା ଦରକାର? ଆମେ ଯେତେବେଳେ ବଡ଼ ହେଇଯିବୁ, ସେତେବେଳେ ଏ ସାଧନା କରିବାଟା ବୋଧହୁଏ ଠିକ୍ ହେବ। ପ୍ରହ୍ଲାଦ ତାଙ୍କୁ ଆଜି ଉତ୍ତର ଦେଉଛନ୍ତି, ଦେଖ ନିତ୍ୟ ଏ ସଂସାରେ ଛିଦ୍ର ଘଟର ପ୍ରାୟ ଝରେ। ସେ ତାଙ୍କୁ କହୁଛନ୍ତି ଯେ ବାସ୍ତବରେ ଆୟୁଷ ବା ଆୟୁ କେବେ ବଢ଼େ ନାହିଁ। ଆୟୁ ମଣିଷର ଦିନକୁ ଦିନ କମିବାକୁ ଲାଗେ। ଗୋଟିଏ ଜଳପୂର୍ଣ୍ଣ ମାଠିଆରେ ଗୋଟେ ସରୁ ଛିଦ୍ର ଯଦି ହୋଇଥାଏ, ଧୀରେ ଧୀରେ ସେଇ ଛିଦ୍ର ଦେଇ ସମ୍ପୂର୍ଣ୍ଣ ମାଠିଆର ଜଳ ବାହାରକୁ ନିଷ୍କାସିତ ହୋଇଯାଏ, କିନ୍ତୁ ତାହା ଜଣାପଡ଼େ ନାହିଁ। ଠିକ୍ ସେଇଭଳି ଭାବରେ ଆଜି ଏଇ ମନୁଷ୍ୟ ଜୀବନର ଜନ୍ମର ସମୟ ସୀମା ବା ଅବଧି ଧୀରେ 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 ଅବକ୍ଷୟ ହେଇଯାଏ ବା ନୀର ଭଳି ସେଇ ମାଠିଆର ଛିଦ୍ରରୁ ଝରିଲା ଭଳି ବୟସ ଗଡ଼ିଯାଏ, ଯାହା ମାନବ ଜାଣିପାରେ ନାହିଁ। ଏବଂ ବୃଦ୍ଧାବସ୍ଥାରେ ଧର୍ମ କାର୍ଯ୍ୟ ଚିନ୍ତା କରୁଥିବା ବ୍ୟକ୍ତିମାନଙ୍କର ଅବସ୍ଥା ଏହିଭଳି ହୋଇଥାଏ। ଏ ଜ୍ଞାନ ନ ବୁଝେ ଯେ ହେଳେ, ବୋଲେ ସାଧିବି ଅନ୍ତକାଳେ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମକୁ ପରଖ ନନେ। ଏମନ୍ତ ଅଜ୍ଞାନୀଙ୍କ ମତି, କେବେ ହେଁ ସୁଖ ନ ଲଭନ୍ତି। ସେ ଆଜି କହୁଛନ୍ତି, ହେ ବାଳକଗଣ, ଘରେ ନିଆଁ ଲାଗିଲା ସମୟରେ କୂଅ ଖୋଳିବାର ପ୍ରଯତ୍ନ କରିବା ଯାହା, ବୃଦ୍ଧ କାଳରେ ଧର୍ମ ଆଚରଣ କରିବା ଠିକ୍ ସେଇଭଳି ଭାବେ। ଏହା କ'ଣ ସମ୍ଭବ ହୁଏ? ନିଆଁ ଲାଗିଲା ସମୟରେ କୂଅ ଖୋଳିବା, ପାଣି ବାହାରିବ, ସେ ନିଆଁକୁ ନିର୍ବାପିତ କରିବା, ଏଇଭଳି ପ୍ରୟାସ ଯାହା, ବାର୍ଦ୍ଧକ୍ୟ ଅବସ୍ଥାରେ ଈଶ୍ୱରଙ୍କର ଶରଣ ଯିବା ବା ଧର୍ମ ଆଚରଣରେ ମନକୁ ନିୟୋଜିତ କରିବା ତାହା ସହିତ ସମାନ। ଏଇଭଳିଆ ଚିନ୍ତାଧାରା କେବଳ ଅଜ୍ଞାନୀ ମନୁଷ୍ୟମାନେ ରଖିଥାନ୍ତି। ଜ୍ଞାନୀ ମନୁଷ୍ୟ ଏ ଚିନ୍ତାରୁ ଦୂରେଇ ରହି ବାଲ୍ୟାବସ୍ଥାରୁ ହିଁ ଈଶ୍ୱରୀୟ ଆରାଧନା, ଈଶ୍ୱରୀୟ ଚିନ୍ତନ ଏବଂ ଈଶ୍ୱରୀୟ ମାର୍ଗରେ ଜୀବନକୁ ପ୍ରେରିତ କରିଥାନ୍ତି। କୁମାର କାଳୁ ଭକ୍ତି ଭରେ, ଶରୀର ଅନିତ୍ୟ ବିଚାରେ। ତେଣୁ ଯେ ବାସ୍ତବିକ ଜ୍ଞାନୀ ପୁରୁଷ, ସେ ବାଲ୍ୟକାଳରୁ ହିଁ ଈଶ୍ୱରଙ୍କ ଭକ୍ତି କରିବା ଆରମ୍ଭ କରେ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଯାହା ଆମ ଜୀବନରେ ଆଜି ଆମେ ପ୍ରତ୍ୟକ୍ଷ ରୂପେ ଦେଖୁଛେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲେ ଆମ ଆଖିକୁ ଠିକରେ ଦେଖାଯାଇନଥାଏ, କାନକୁ ଠିକରେ ଶୁଣା ବି ଯାଇନଥାଏ ଏବଂ ତୀର୍ଥବ୍ରତ ମନ୍ଦିର ଯିବା ପାଇଁ ଆମ ଶରୀରରେ ମଧ୍ୟ ସାମର୍ଥ୍ୟ ନଥାଏ। ଏବଂ ଏହା ସତ୍ୟ। ଏବଂ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ବାରମ୍ବାର ଏ ବିଷୟବସ୍ତୁ ଆଲୋଚନା କରିଆସିଛେ ଯେ ଜଣେ ମଣିଷ ତାର ଜୀବନକାଳ ଭିତରେ ଯେଉଁ ବିଷୟ ପ୍ରତି ବା ଯେଉଁ କାର୍ଯ୍ୟ ପ୍ରତି ଅଧିକ ଆସକ୍ତ ଥାଏ, ଅନ୍ତିମ ସମୟରେ ତାରି ସ୍ମୃତି ଏବଂ ସେଇ ଜିନିଷ ପ୍ରତି ତାର ଚିନ୍ତନ ଲାଗି ରହିଥାଏ। ମନେ କରନ୍ତୁ, ଜଣେ ବ୍ୟକ୍ତି ତାଙ୍କର ବାଲ୍ୟାବସ୍ଥାରେ, କିଶୋର ଅବସ୍ଥାରେ ଏବଂ ଯୌବନ ଅବସ୍ଥାରେ ଈଶ୍ୱରଙ୍କ ସ୍ମରଣ ନ କରି କେବଳ ସାଂସାରିକ କାର୍ଯ୍ୟରେ ଲିପ୍ତ ରହିଲେ, ଭୋଗ ବିଳାସ, ସୁଖ, ସାଧନ ସାମଗ୍ରୀ, ଏଇଥିରେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ବ୍ୟତୀତ କଲେ। ସେହି ସମୟରେ ଆମର ଇନ୍ଦ୍ରିୟ ସଶକ୍ତ ଥାଏ, ଶ୍ରବଣ ଶକ୍ତି ଏବଂ ବାଚା ଶକ୍ତି ଏବଂ ଦର୍ଶନେନ୍ଦ୍ରିୟ ସମସ୍ତେ କାର୍ଯ୍ୟକ୍ଷମ ଥାନ୍ତି। କିନ୍ତୁ ଯେତେବେଳେ ପରିଣତ ବୟସ ହୁଏ, ଆମର ଏଇ ସମସ୍ତ ଇନ୍ଦ୍ରିୟ ଶିଥିଳ ହୋଇଯାଆନ୍ତି। ଆମକୁ କେହି କିଛି କହିଲେ ମଧ୍ୟ ଆମେ ଠିକ୍ ରୂପେ ତାକୁ ଶୁଣିପାରିନଥାଉ। କୌଣସି ଦୃଶ୍ୟ ଦେଖାଇଲେ ମଧ୍ୟ ଆମେ ତାକୁ ଠିକ୍ ରୂପେ ଦେଖିପାରିନଥାଉ। ତପସ୍ୟା ତାକୁ କୁହାଯାଏ ଯେତେବେଳେ ଇନ୍ଦ୍ରିୟ ଚଳଚଞ୍ଚଳ ଥାଏ, ତାକୁ ଈଶ୍ୱରୀୟ ଶକ୍ତି ଦ୍ୱାରା ସଂଯମ କରିବା। ବୃଦ୍ଧାବସ୍ଥାରେ ଇନ୍ଦ୍ରିୟ ତ ଆପେ ଆପେ ସଂଯମିତ ହୋଇଯାଆନ୍ତି। ଆଉ ବାସ୍ତବରେ ସେ ସମୟରେ ଆମ ଆଚରଣରେ, ଆମ ଜୀବନରେ ଈଶ୍ୱରୀୟ ଶକ୍ତିକୁ ପ୍ରତିଫଳନ କରିବାର ସୁଯୋଗ ହିଁ ନଥାଏ। ସାରା ଜୀବନ ଯେତେବେଳେ ଆମେ ବିଭିନ୍ନ ପ୍ରକାର ବାଧା ବନ୍ଧନ ଏବଂ ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହେଲେ, ଈଶ୍ୱରୀୟ ଶକ୍ତିକୁ ସେହି ସମୟରେ ହିଁ ଯଥାର୍ଥ ବିନିଯୋଗ କରି ଜୀବନକୁ ସୁଧାରିବାର ଥିଲା। ଅନ୍ତିମ ସମୟରେ ତ କେବଳ ଖାଇବା ପିଇବା ଏବଂ ଘରେ ଆରାମ କରିବା। ସେ ସମୟରେ ଆମ ଜୀବନରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କ'ଣ ହେବ? ଆଉ ବାସ୍ତବରେ ଦେଖିବାକୁ ଗଲେ କାହାର ଯେ କେଉଁ ମୁହୂର୍ତ୍ତଟା ଶେଷ ମୁହୂର୍ତ୍ତ ହୋଇଯିବ, ସେ କଥା କିଏ ବା କହିପାରିବ? କାହିଁକି ନା ଏ ସଂସାରକୁ ପ୍ରତ୍ୟେକ ପ୍ରାଣୀ ଆସିଛନ୍ତି, ଯିବାଟା ତ ସତ୍ୟ, କିନ୍ତୁ କେତେବେଳେ କେଉଁ ସମୟରେ କିଭଳି ଭାବେ ଯିବେ ତାହା କେବଳ କର୍ମର ଫଳ ଅନୁଯାୟୀ ପୂର୍ବ ନିର୍ଦ୍ଦିଷ୍ଟ ହେଇକି ଅଛି, ଯାହା ଜୀବକୁ ଜଣା ନାହିଁ। ତେଣୁ ବାଲ୍ୟାବସ୍ଥାରେ ଈଶ୍ୱରୀୟ ଚିନ୍ତନ କରିବା ହିଁ ବାସ୍ତବ ଜ୍ଞାନ ବା ଏହା ହିଁ କୁହାଯିବ ଜୀବନର ବାସ୍ତବିକତା। ଅନ୍ତିମ ସମୟରେ ଧର୍ମ କର୍ମ କରିବା, ଈଶ୍ୱରୀୟ ଚିନ୍ତନରେ ନିଜକୁ ନିମଜ୍ଜିତ କରିବାର ଅଭିପ୍ରାୟ ରଖିଥିବା ବ୍ୟକ୍ତିମାନେ ସେଥିରେ ସଫଳ ହୋଇପାରନ୍ତି ନାହିଁ। ତେଣୁ ଏଥିପାଇଁ ଗୋଟିଏ କଥା କୁହାଯାଇଥାଏ, ବୁଢ଼ା ଶୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ, ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ। ତେଣୁ ଯେମିତି ଗୋଟେ ବୁଢ଼ା ଶୁଆକୁ ରାମ ନାମ ଶିଖେଇଲେ ସେ କେବେ ବି ଶିଖିବ ନାହିଁ, ସେଇ ଶୁଆଟିକୁ ଯଦି ଛୋଟ ଅବସ୍ଥାରୁ ଆମେ ଈଶ୍ୱରଙ୍କ ଚିନ୍ତନ ବା ରାମ ନାମ ଶିଖେଇଥାନ୍ତେ, ସେ ଶିଖି ଯାଇଥାନ୍ତା। ଠିକ୍ ସେଇଭଳି ବୁଢ଼ା ଶୁଆ ଯେଭଳି ରାମ ନାମ ଘୋଷି ପାରିବ ନାହିଁ, ବୃଦ୍ଧ ବ୍ୟକ୍ତି ବା ଅନ୍ତିମ ସମୟରେ ଈଶ୍ୱରଙ୍କ ଆରାଧନା କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ସମୟ ସିନା ବ୍ୟର୍ଥରେ ଯିବ, ତାର କୌଣସି ବାସ୍ତବ ଲାଭ ତାକୁ ମିଳିପାରିନଥାଏ। ପ୍ରହ୍ଲାଦ ଆଜି ବାଳକମାନଙ୍କୁ କହୁଛନ୍ତି, ମଣିଷର ସମସ୍ତ ଆୟୁ ତ ଆହାର, ନିଦ୍ରା, ଭୋଜନ, ବନ୍ଧୁ ପରିଜନଙ୍କର ସୁଖ, ସେମାନଙ୍କର ସହଯୋଗରେ କଟିଯାଇଥାଏ। ତାର ବାର୍ଦ୍ଧକ୍ୟ ଅବସ୍ଥାରେ ସମୟ ବା କାହିଁ ଈଶ୍ୱରଙ୍କୁ ଡାକିବା ପାଇଁ? ସ୍ୱଭାବେ ଅଳପ ବୟସ ଜୀବର ଶତେକ ଆୟୁଷ, ସ୍ୱଭାବେ ରାତ୍ର ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ। ବାଳକ ପୈଗଣ୍ଡ କିଶୋରେ ବିଂଶ ବୟସ ତହୁଁ ହରେ। ବାଳକ ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗସ୍ତ। ପୁଣି ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୋଇ। ଅପରେ ଯେ ଅବାର ହଇ ତା ଗୃହ ବନ୍ଧେ ପାଶୋରଇ। ତେଣୁ ସେ ଆଜି କହୁଛନ୍ତି, ଯଦି ମନେ କରନ୍ତୁ ଜଣେ ବ୍ୟକ୍ତିର ଆୟୁଷ 100 ବର୍ଷ, ତେବେ ସେଥିରୁ ତାର ଅର୍ଦ୍ଧେକ ତ ଶୋଇବାରେ ଚାଲିଗଲା, ତାର ବ୍ୟକ୍ତିଗତ କାର୍ଯ୍ୟରେ ଖାଇବା ପିଇବା ଗାଧେଇବା ତାର ନିତ୍ୟକର୍ମରେ ଚାଲିଗଲା। ଆଉ ବାଲ୍ୟାବସ୍ଥାରେ ସିଏ ତ 5 ବର୍ଷ କେବଳ ଏମିତି କ୍ରୀଡ଼ା କୌତୁକରେ ଚାଲିଗଲା, ସେ ନିଜେ ତାର କିଛି ହିତାହିତ ଜ୍ଞାନ ହିଁ ରହିଲା ନାହିଁ। କିଶୋର ଏବଂ ଯୁବକ ଅବସ୍ଥାରେ ଶିକ୍ଷା ଗ୍ରହଣ କରି ଜ୍ଞାନ ଆହରଣରେ ତାର ସମୟ ବ୍ୟତୀତ ହୋଇଗଲା। ପ୍ରୌଢ଼ ଅବସ୍ଥାରେ ଜୀବିକା ନିର୍ବାହ ପାଇଁ କର୍ମ କରିବା, ଧନ ଉପାର୍ଜନରେ ଚାଲିଗଲା। ଆଉ ଯାହା ବି କିଛି ସମୟ ରହିଲା, ମିତ୍ର ସମ୍ବନ୍ଧୀ, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଏମାନଙ୍କର ସେବା ଶୁଶ୍ରୂଷା, ସେମାନଙ୍କର ସାହାଯ୍ୟ ସହଯୋଗ, ସେଇମାନଙ୍କର ଆମୋଦ ପ୍ରମୋଦ, ଏଇଥିରେ ତାର ସମୟ କାଟିଗଲା। ତା ପାଖରେ ସମୟ କାହିଁ? ନିର୍ଦ୍ଦିଷ୍ଟ କିଛି ସମୟ ହିଁ ନାହିଁ ତା ପାଇଁ ଈଶ୍ୱରକୁ ଆରାଧନା କରିବା ପାଇଁ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର, ସମ୍ପଦ ନୁହଇ ନିଶ୍ଚଳ, ଯେସନେ ସମୁଦ୍ର କଲୋଳ, ଏ କର୍ମ ଦୂରେ ପରିହର, ଆତ୍ମାକୁ ମାୟାରୁ ଧର। ତେଣୁ ସେ ଆଜି କହୁଛନ୍ତି, ହେ ବାଳକମାନେ, ତୁମେ ମୋର ଏଇ ବୋଲ କର, ଅର୍ଥାତ୍ ମୋ କଥାକୁ ମାନ। ବେଳହୁଁ ଗୋବିନ୍ଦ ସୁମର, ବାଲ୍ୟକାଳରୁ ହିଁ ତୁମେ ଈଶ୍ୱରଙ୍କର ଆରାଧନା କର, ତାଙ୍କର ପୂଜାର୍ଚ୍ଚନା କର, ତାଙ୍କ ଚରଣାରବିନ୍ଦରେ ନିଜର ମନକୁ ଏକାଗ୍ର କର। କାହିଁକିନା ଏ ଯେଉଁ ମାନ ମର୍ଯ୍ୟାଦା, ପଦପଦବୀ, ଧନ ସମ୍ପତ୍ତି ପାଇଁ ଆଜି ମଣିଷ ଲାଳାୟିତ ହୋଇଛି, ସିଏ ତ ସମୁଦ୍ର ତରଙ୍ଗ ଭଳି ଯିବ ଏବଂ ଆସିବ, ସେ ସ୍ଥାୟୀ ନୁହଁ। ଇଏ ଅସ୍ଥାୟୀ। ଅସ୍ଥାୟୀ ପ୍ରାପ୍ତି ପଛରେ ଦୌଡ଼ି ଦୌଡ଼ି ସାରା ଜୀବନ ଚାଲିଯିବ, କିନ୍ତୁ ପ୍ରକୃତ ସ୍ଥାୟୀ ସୁଖ ଶାନ୍ତି ମିଳିପାରିବ ନାହିଁ। ତେଣୁ ଆଜିଠୁ ନିଜର ମନକୁ ସେ ଈଶ୍ୱରଙ୍କ ନିକଟରେ ଏକାଗ୍ର କରି ଏ ଭବସାଗରରୁ ପାର ହେବାର ପ୍ରଯତ୍ନ କର, ପ୍ରୟାସ କର। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ପ୍ରହ୍ଲାଦଙ୍କର ଏ ଶିକ୍ଷା କ'ଣ କେବଳ ସେଇ ଅସୁର ବାଳକମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା? ତାହା କ'ଣ ଆମ ସମସ୍ତଙ୍କ ଜୀବନ ପାଇଁ ପ୍ରୟୋଜନୀୟ ନୁହଁ? କେତେବେଳେ ଆମ ଜୀବନର ଅନ୍ତିମ ଶ୍ୱାସ ଆସିବ, ଆମେ କ'ଣ ତାହା ଠିକ୍ ରୂପେ କହିପାରିବା ନା ଜାଣିଛେ? ତେଣୁ ଯେବେଠୁ ଆମ ଭିତରେ ଜ୍ଞାନର ଉଦୟ ହେଲାଣି, ଅର୍ଥାତ୍ ବିବେକ ଶକ୍ତି, ବୋଧ ଶକ୍ତି ଜାଗୃତ ହେଲାଣି, ଅତି କମ୍ରେ ଦିନକୁ ଗୋଟିଏ ଘଣ୍ଟା ଆମେ ନିଜର ଆତ୍ମାକୁ ସଶକ୍ତ କରିବାରେ, ଏଇ ଭବ ସାଗରରୁ ନିଜକୁ ଉଦ୍ଧାର କରିବାରେ ସମୟ ବ୍ୟତୀତ କରିବା। ଯେମିତି ଗୋଟିଏ ବୁନ୍ଦା ବୁନ୍ଦା ପାଣିରେ ଗୋଟିଏ ମାଠିଆ ଭର୍ତ୍ତି ହୋଇଯାଇଥାଏ, ମହୁମାଛି ଯେମିତି ଗୋଟିଏ ବୁନ୍ଦା ବୁନ୍ଦା ମହୁକୁ ସଂଗ୍ରହ କରି ମହୁ ଫେଣାକୁ ଭରପୁର କରିଦେଇଥାଏ, ଆମେ ଠିକ୍ ସେହି ରୂପେ ଜାଣିପାରିବା ନାହିଁ କେତେବେଳେ ଆମେ ଶରୀର ଛାଡ଼ିଦେବା ପୂର୍ବରୁ ଆମ ପାଖେ ପୁଣ୍ୟର ପୁଞ୍ଜି ଜମା ହେଇଯାଇଥିବ। ତେଣୁ ଆଜିଠାରୁ ଆମେ ଏଇ ପୁଣ୍ୟ ରୂପକ ପୁଞ୍ଜି ଆମ ପାଖରେ ସଞ୍ଚୟ କରିବାର ଏକ ବୀମା ତିଆରି କରିବା। ଯେମିତି ଆମେ ଧନ ସଞ୍ଚୟ କରୁଛେ, ପୁଞ୍ଜିକୁ ସଞ୍ଚୟ କରୁଛେ, ସେଇଭଳି ପୁଣ୍ୟ ରୂପକ ପୁଞ୍ଜିକୁ ବି ସଞ୍ଚୟ କରିବା। ପ୍ରତ୍ୟେକ ଦିନ କିଛି ପୁଣ୍ୟ କର୍ମ କରିବା ପାଇଁ ସମୟ ଦେବା, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଈଶ୍ୱରଙ୍କ ସ୍ମରଣ କରିବା, ଈଶ୍ୱରଙ୍କ ସହିତ ମନକୁ ଏକାଗ୍ର କରିବା। ତାହେଲେ ସେଇ ପୁଞ୍ଜି ଯଦି ସବୁବେଳେ ଆମ ହାତରେ ଅଛି, ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମର ଅନ୍ତିମ ଶ୍ୱାସ ଆସିଲେ, ଆମର ଶେଷ ସମୟ ପହଞ୍ଚିଲେ, ଆମକୁ ଡରିବାର ନାହିଁ, ଭୟ କରିବାର ନାହିଁ। ଆମେ ଖୁସି ମନରେ ହାତ ଭର୍ତ୍ତି କରି, ଅର୍ଥାତ୍ ଭରପୁର ହସ୍ତରେ ଏ ସଂସାରରୁ ବିଦାୟ ନେଇପାରିବା। ଆଜି ଅସୁରଙ୍କର ଏଇ ବାଳକମାନେ ପ୍ରହ୍ଲାଦଙ୍କର ଏଇ ମହାନ ଶିକ୍ଷାକୁ ଗ୍ରହଣ କରି ନିଜେ ଖୁସି ହେଇଛନ୍ତି। ତାଙ୍କୁ ଆଉ ଗୋଟିଏ କଥା ପଚାରିଛନ୍ତି, ହେ ପ୍ରହ୍ଲାଦ, ତୁମେ ତ ଜନ୍ମ ହୋଇଛ ଅସୁର କୂଳରେ, ତୁମ ଚତୁର୍ଦିଗରେ ସେଇ ଅସୁର ଅସୁରୁଣୀମାନେ ତୁମର ସେବା କରି ଆସିଲେ ଏବଂ ଟିକେ ବଡ଼ ହେଲା ପରେ ତୁମେ ଆମମାନଙ୍କ ସାଙ୍ଗରେ ଗୁରୁକୂଳରେ ଆସି ବିଦ୍ୟା ଅର୍ଜନ କଲ। ଏଠି ତ ଏମିତି କୌଣସି ପ୍ରକାର ଶିକ୍ଷା ତୁମକୁ ଦିଆଯାଇ ନାହିଁ। ତେବେ ତୁମେ ଏ ମହାନ ଶ୍ରେଷ୍ଠ ଜ୍ଞାନକୁ କେଉଁଠୁ କିଭଳି ଭାବେ ପ୍ରାପ୍ତ କଲ, ତାହା ଆମକୁ ଟିକେ ଭଲ ଭାବେ ବୁଝାଇ ଦିଅ। ଆଜି ପ୍ରହ୍ଲାଦ ହସ ହସ ବଦନରେ କହୁଛନ୍ତି, ବହୁତ ଭଲ କଥା ତୁମେ ପଚାରିଲ ବାଳକମାନେ। ମୁଁ ତୁମକୁ ତାର ସମ୍ପୂର୍ଣ୍ଣ ଆଖ୍ୟାନ କହୁଛି, ମନ ଧ୍ୟାନ ଦେଇ ଶୁଣ। ଏବେ ହେ ଶୁଣ ଦୈତ୍ୟ ସୁତେ, ଯାହା କହିବା ତୁମ୍ଭ ହିତେ। ଯେତେବେଳେ ମୋର ପିତା ବନକୁ ତପସ୍ୟା କରିବାକୁ ଚାଲି ଯାଇଥିଲେ, ଦେବରାଜ ଇନ୍ଦ୍ର ସମସ୍ତ ଅସୁରପୁରୀକୁ ନିଜର ଅକ୍ତିଆର କରିନେଇ ଶେଷରେ ମୋର ମାଆଙ୍କୁ ମଧ୍ୟ ବନ୍ଦୀ ବନେଇଦେଲେ। କାହିଁକିନା ସେ ଜାଣିଥିଲେ ଯେ ମାଆଙ୍କ ଗର୍ଭରେ ହିରଣ୍ୟକଶ୍ୟପୁର ସନ୍ତାନ ବଢ଼ୁଛି, ତେଣୁ କାଳେ ସେ ଜନ୍ମ ନେଲେ ପୁଣି ତାଙ୍କର ଶତ୍ରୁ ହେଇଯିବ ବା ପୁଣି ଏକ ବିରାଟ ରାକ୍ଷସର ଉତ୍ପତ୍ତି ହେବ। ଏହି ଭୟରେ ସେ ମୋ ମା କୟାଧୁଙ୍କୁ ବନ୍ଦୀ କରି ଆଜି ଇନ୍ଦ୍ରପୁରୀକୁ ନେଇଯାଉଥିଲେ। ଇନ୍ଦ୍ର ପଶିଣ ଆମ୍ଭ ପୁରୀ, ମୋର ଜନନୀ ନେଲେ ହରି। ଆଜି ଦେବରାଜ ଇନ୍ଦ୍ର ମୋ ମାଆଙ୍କୁ ନେଇ ସ୍ୱର୍ଗ ଅଭିମୁଖେ ଗମନ କରିବା ସମୟରେ ଦେବର୍ଷି ନାରଦ ତାଙ୍କୁ ରାସ୍ତାରେ ଭେଟ ହୋଇଛନ୍ତି। ସେ ଇନ୍ଦ୍ରଙ୍କର ଏଇଭଳି କର୍ମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଦେବରାଜ ଇନ୍ଦ୍ର, ତୁମେ ଜଣେ ନାରୀକୁ ଏଭଳି ଭାବେ ବନ୍ଦୀ ବନେଇ ତୁମ ସାଙ୍ଗରେ କୁଆଡ଼େ ନେଇଯାଉଛ? ସିଏ ତୁମର କିଏ ଅପରାଧ କରିଛି? ଗୋଟେ ନାରୀ ପ୍ରତି ଏଭଳି ଅତ୍ୟାଚାର କରିବା ଏହା ତୁମ ପକ୍ଷେ ଉଚିତ ହେଉନାହିଁ। ଇନ୍ଦ୍ର ତାଙ୍କୁ ଶୁଣଉଛନ୍ତି, ଅସୁର ବୀର୍ଯ୍ୟ ଏହା ଗର୍ଭେ, ଏ ମୋର ବୈରୀ ସ୍ୱଭାବେ, ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ଘରେ ଥିବ, ଯାବତ ଗର୍ଭ ପ୍ରସବିବ, ଗର୍ଭକୁ ମାରି ତାକୁ ପୁଣି ଛାଡ଼ିବି ନିଜ ଘରେ ଆଣି। ଆଜି ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଦେବର୍ଷି ନାରଦ, ହିରଣ୍ୟକଶ୍ୟପର ଏଇ ପତ୍ନୀ କୟାଧୁଙ୍କ ଗର୍ଭରେ ହିରଣ୍ୟକଶ୍ୟପର ସନ୍ତାନଟି ବଢ଼ୁଛି। ସିଏ ଜନ୍ମ ନେଲେ ମୋର ଇନ୍ଦ୍ରପଦ ଛଡ଼େଇ ନେବ, ଏଇ ଭୟରେ ବର୍ତ୍ତମାନ ମୁଁ କୟାଧୁଙ୍କୁ ଇନ୍ଦ୍ରପୁରୀକୁ ନେଇଯାଉଛି। ତାଙ୍କର ସେ ପୁତ୍ରଟି ଜନ୍ମ ହେଲା ପରେ ପୁତ୍ରଟିକୁ ମାରିଦେଇ ମୁଁ ପୁଣି ତାଙ୍କୁ ଆଣି ଏଇ ତାଙ୍କ ରାଜନଗରରେ ଛାଡ଼ି ଦେଇଯିବି। ଆଜି ନାରଦ ଏ କଥାକୁ ଶୁଣି ସ୍ମିତହାସ୍ୟ ଦେଇ ଇନ୍ଦ୍ରଙ୍କୁ କହୁଛନ୍ତି, ଏହାର ଗର୍ଭେ ଯେ କୁମାର, ନିଷ୍ପାପୀ ବୈଷ୍ଣବ ବର, ତୁ କାହିଁ ଏହାକୁ ମାରିବୁ, ଏହାର ଚରଣ ସେବିବୁ। ଦେବର୍ଷି ନାରଦ ଆଜି କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ତୁମେ କେତେ ବଡ଼ ଭୁଲ କରିବାକୁ ଯାଉଛ। ତୁମେ ଯାହାଙ୍କୁ ତୁମର ଶତ୍ରୁ ବୋଲି ଭାବୁଛ, ବାସ୍ତବରେ ସେ ତୁମର ଶତ୍ରୁ ନୁହନ୍ତି। ୟାଙ୍କ ଗର୍ଭରେ ତ ଏକ ଶିଶୁ ସୁଲଭ ନିର୍ମଳ ନିଷ୍ପାପ ହରିଭକ୍ତଟିଏ ବଢ଼ୁଛି। ଆଉ ଦେଖିବ ତାର ଗୁଣ କୀର୍ତ୍ତି ଜଗତରେ ଏଭଳି ବ୍ୟାପିବ, ତୁମେ ବି ଦିନେ ତାଙ୍କୁ ନମସ୍କାର କରିବ। ତେଣୁ ତୁମେ ଏଭଳି ପାପକର୍ମରୁ ବିରତ ହୁଅ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ବିଚାର କରିବା କଥା, କେବେ କେବେ ଆମର ଏଇ ପାରିବାରିକ କନ୍ଦଳର ଏହା ଏକ ନିଶ୍ଚଳ ପ୍ରତିଛବି। ମନେ କରନ୍ତୁ ଦୁଇ ଜଣ ବାପା ମା ତାଙ୍କ ପଡ଼ୋଶୀ ବ୍ୟକ୍ତି ସହିତ ଲଢ଼େଇ ଝଗଡ଼ା ହୋଇଛନ୍ତି ବା ସେମାନଙ୍କର ସହିତ ମନୋମାଳିନ୍ୟ ହୋଇଛନ୍ତି। ଆମେ କିନ୍ତୁ ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉ? ତାଙ୍କ ପିଲାଙ୍କ ପାଖକୁ ଯିବନି, ତାଙ୍କ ପିଲାଙ୍କ ସହିତ ବସିବନି। ବାପା ମାଆଙ୍କ ସହିତ ଝଗଡ଼ା ହେଲେ ମଧ୍ୟ ଛୋଟ ଛୋଟ କୋମଳମତୀ ବାଳକ ବାଳିକାଙ୍କ ପ୍ରତି ଆମର ଦ୍ୱେଷ ଭାବନା, ଘୃଣା ଭାବନା ଜାଗ୍ରତ ହୁଏ। ସେମାନଙ୍କୁ ଆଗରୁ ଆମେ ଯେଉଁ ସ୍ନେହ ଶ୍ରଦ୍ଧା କରୁଥିଲେ, ସେ ସ୍ନେହ ଶ୍ରଦ୍ଧାରେ ଅନ୍ତର ଆସିଯାଏ। ସେମାନଙ୍କ ପ୍ରତି ଆମ ମନରେ ଏକ କୌଣସି ନା କୌଣସି ପ୍ରକାରେ ନକାରାତ୍ମକ ଭାବନା ଜାଗୃତ ହୋଇଯାଏ। ବାସ୍ତବରେ ଏହା ଏକ ଆଦର୍ଶ ମାନବର କର୍ତ୍ତବ୍ୟ ନୁହଁ। ହିରଣ୍ୟକଶିପୁ ସହିତ ଇନ୍ଦ୍ରଙ୍କର ଶତ୍ରୁତା ଅଛି, କିନ୍ତୁ ଇନ୍ଦ୍ର ଜାଣିନାହାନ୍ତି ହିରଣ୍ୟକଶିପୁଙ୍କର ପୁତ୍ର ତାଙ୍କର ଶତ୍ରୁ ହେବ ବା ମିତ୍ର ହେବ। ଏକଥାକୁ ନ ଜାଣି ମଧ୍ୟ ସେ ଆଜି ତାଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଇଯାଉଛନ୍ତି। ବାସ୍ତବରେ ସେ ତ ଥିଲେ ଜଣେ ହରିଭକ୍ତ। ଏହି ସମୟରେ ଯଦି ତାଙ୍କୁ ହତ୍ୟା କରିଦେଇଥାନ୍ତେ, ତେବେ ପରିଣାମ କ'ଣ ହେଇଥାନ୍ତା? ତେଣୁ ଏ ସଂସାରରେ କାହା ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ନ ହୋଇ ସେ ଆତ୍ମାର ମୋ ପ୍ରତି କ'ଣ ମନୋଭାବ, ତାର ଆଚାର ବିଚାର ବ୍ୟବହାର କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ନ ଜାଣି ତାଙ୍କ ପ୍ରତି ଆମେ କୌଣସି ପ୍ରକାରର ଦ୍ରୋହ ଆଚରଣ କରିବା ଉଚିତ ନୁହଁ। ତେଣୁ ସବୁବେଳେ ସମସ୍ତଙ୍କ ପ୍ରତି ଆମ ମନରେ ଏକ ସକାରାତ୍ମକ ଚିନ୍ତନ ଜାଗୃତ ହେଉ। କେତେବେଳେ କେଉଁ ଆତ୍ମା ପୁଣି ଥରେ ନିଜ ଜୀବନକୁ ପରିବର୍ତ୍ତନ କରି ସେ ସେଇ ପ୍ରହ୍ଲାଦ ଭଳି ଶ୍ରେଷ୍ଠ, ନିର୍ମଳ, ନିଷ୍ପାପ ଭକ୍ତଟିଏ ହୋଇଯିବ ବା ସଂସାରର ଜଣେ ମହାପୁରୁଷ ହୋଇଯିବ, ଏକଥା ଆମେ କହିପାରିବା ନାହିଁ। ତେଣୁ ସବୁବେଳେ ସମସ୍ତଙ୍କ ପ୍ରତି ଆମର ସକାରାତ୍ମକ ଭାବନା ଜାଗ୍ରତ ହେଉ। ଏହା ହିଁ ଭାଗବତର ଜୀବନ ମୂଲ୍ୟ, ଯାହା ଆମ ସମସ୍ତଙ୍କୁ ଜୀବନରେ ଗ୍ରହଣ କରିବାର ଅଛି। ଆଜି ଦେବର୍ଷି ନାରଦ ଇନ୍ଦ୍ରଙ୍କୁ ଏଇଭଳି ଭାବରେ ବୁଝେଇ ଦେଇ ତାଙ୍କଠାରୁ କୟାଧୁଙ୍କୁ ନେଇ ଆସିଛନ୍ତି ଏବଂ ନିଜ କୁଟୀରରେ ତାଙ୍କୁ ସ୍ଥାନ ଦେଇଛନ୍ତି। ତାଙ୍କରି ଆଶ୍ରମରେ ଆଜି ମୋର ମା କୟାଧୁ ତାଙ୍କର ଜୀବନ ଅତିବାହିତ କରିଛନ୍ତି। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରେ ମାତା ମନ। ଆଜି ଇନ୍ଦ୍ର ସେ ଶିଶୁଟିକୁ ବଦ୍ଧ କରିବା ପାଇଁ ଆଜି କୟାଧୁକୁ ବନ୍ଦୀ କରି ନେଇଯାଉଛନ୍ତି, କିନ୍ତୁ ଦେବର୍ଷି ନାରଦ ଆଜି ସେଇ ନାରୀକୁ ଆଣି ନିଜ ଆଶ୍ରମରେ ସ୍ଥାନ ଦେଇଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି, ତାଙ୍କୁ ଜ୍ଞାନ ଦେଇଛନ୍ତି, ତାଙ୍କ ଜୀବନକୁ ପୁଣି ଥରେ ଖୁସି ଆନନ୍ଦ ଭରିବାର ପ୍ରଯତ୍ନ କରିଛନ୍ତି। ବାସ୍ତବରେ ଇଏ ହେଉଛି ଜୀବନର ଏକ ସବୁଠାରୁ ବଡ଼ ଜୀବନ ମୂଲ୍ୟ। ଅନ୍ୟର ଦୁଃଖରେ ଦୁଃଖୀ ହେବା, ପରିସ୍ଥିତିରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଜ୍ଞାନକୁ ଜାଗୃତ କରି ପ୍ରକୃତ ଆନନ୍ଦ ଦେବା। ଆଜି ଦେବର୍ଷି ଜଣେ ବ୍ରହ୍ମଚାରୀ ହୋଇ ମଧ୍ୟ, ଜଣେ ତପସ୍ୱୀ ହୋଇ ମଧ୍ୟ ତାଙ୍କ ଆଶ୍ରମରେ ଜଣେ ନାରୀକୁ ଆଶ୍ରୟ ଦେଇଛନ୍ତି। ବାସ୍ତବରେ ଇଏ ତ ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରେ ଯେ କେଉଁଟା ଆମ ପାଇଁ କରଣୀୟ ବା କରଣୀୟ ନୁହେଁ। ଆମ ଅନ୍ତଃକରଣ ଯଦି ଶୁଦ୍ଧ ଅଛି, ଆମ ମନରେ ଯଦି ପବିତ୍ର ଭାବନା ଅଛି, ଆମ ଭିତରେ ଯଦି ପ୍ରକୃତରେ ସେ ଈଶ୍ୱରୀୟ ପ୍ରେମ ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ କାମନା ଅଛି, ତେବେ ନିଶ୍ଚିନ୍ତ ରୂପେ ତାର ଫଳ ସୁଖଦାୟୀ ହିଁ ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅସହାୟକୁ ସହାୟ ଦେବା ଏବଂ ସମସ୍ତଙ୍କୁ ସତ୍ ମାର୍ଗ ଦର୍ଶାଇବା, ଏହା ଏକ ମହତ କର୍ମ। ଏହି ଜୀବନ ମୂଲ୍ୟ ଆମ ଜୀବନରେ ଆମେ ଧାରଣ କଲେ ଏହି ଭାଗବତର ଆଲୋଚନା ଆମ ସମସ୍ତଙ୍କ ପାଇଁ ସାର୍ଥକ ହୋଇପାରିବ। ଓମ୍ ଶାନ୍ତି।